ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ସ୍ତ୍ରୀ ବଶୀକରଣ ଯନ୍ତ୍ର ବତେଇବି, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ବଶୀକରଣ କରି ତାକୁ ସବୁଦିନ ପାଇଁ ନିଜର କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ସବୁବେଳେ ଆପଣଙ୍କ କଥା ଭାବିବ ଏବଂ ଆପଣ ତାକୁ ଯାହା କହିବେ ସେ କରିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ କରିବେ। ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ଏବଂ ନିଜକୁ ଶୁଦ୍ଧ କରି ଆପଣ ଏହି ବିଧିଟି କରିବେ। ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତା'ର ଘର ସାମ୍ନାରୁ ଅଳ୍ପ ମାଟି ଆଣିବେ ଏବଂ ତା'ର ଅଳ୍ପ ବାଳ ବା ଚୁଟି ଆଣିବେ। ତାପରେ ଲାଲ ସିନ୍ଦୁର, ଅରୁଆ ଚାଉଳ, ସାଲୁ କନା, ଲାଲି ସୂତା, ସାଧା କାଗଜ ଓ କଲମ ଆଣିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ସାଧା କାଗଜରେ ଏହିପରି ଏକ ଯନ୍ତ୍ର ତିଆରି କରିବେ। ତାପରେ ଆପଣ ବାମ ପଟ ଘରେ ଓମ୍ ଚିହ୍ନ କରିବେ ଏବଂ ଡାହାଣ ପଟ ଘରେ ସ୍ୱସ୍ତିକ ଚିହ୍ନ କରିବେ। ଉପର ଘରେ ଆପଣ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା'ର ନାମ ସୀମା ଏବଂ ଆପଣଙ୍କର ନାମ ରବି, ତେବେ ଆପଣ ଏହିପରି ଲେଖିବେ, ସୀମା ପ୍ଲସ୍ ରବି। ଆଉ ତଳ ଘରେ ଆପଣ ଏହି ମନ୍ତ୍ରକୁ ଲେଖିବେ, ଓମ୍ ନମ କାମଦେବାୟ ସୀମା କାର୍ଯ୍ୟସିଦ୍ଧମ ମମ୍ ବଶ୍ୟମ କୁରୁ କୁରୁ ସ୍ୱାହା। ଏଠାରେ ସୀମା ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏହି ଯନ୍ତ୍ର କାଗଜ ଉପରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ ଏବଂ ତା ଉପରେ ମାଟି ରଖିବେ ଏବଂ ଅଳ୍ପ ଅରୁଆ ଚାଉଳ ରଖିବେ ଏବଂ ସେ ଝିଅ ବା ମହିଳାର ବାଳ ରଖିଦେବେ। ତାପରେ ଆପଣ କ'ଣ କରିବେ, ଏହି କାଗଜକୁ ଏହିପରି ଭାବରେ ମୋଡ଼ି ସାଲୁ କନାରେ ରଖିଦେବେ ଏବଂ ସାଲୁ କନାକୁ ଆପଣ ଏହିପରି ଭାବରେ ମୋଡ଼ି ନାଲି ସୂତାରେ ବାନ୍ଧିବେ। ଧ୍ୟାନ ସହିତ ଦେଖନ୍ତୁ ଫ୍ରେଣ୍ଡସ୍। ଏହାକୁ ଆପଣ ନାଲି ସୂତାରେ ଏହିପରି ଭାବରେ ବାନ୍ଧିଦେବେ ଏବଂ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ ଏବଂ ସକାଳୁ ଉଠି ଏହାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇ ଦେବେ ଏବଂ ତାପରେ ଏହାକୁ ନିଜ ବେକରେ ପିନ୍ଧିବେ କିମ୍ବା ନିଜ ପକେଟରେ ରଖିଦେବେ। ଫ୍ରେଣ୍ଡସ୍, ଏହାକୁ ନିଜ ପକେଟରେ ରଖି କିମ୍ବା ନିଜ ବେକରେ ପିନ୍ଧି ଆପଣ ସେ ଝିଅ ବା ମହିଳାର ସାମ୍ନାକୁ ଯିବେ। ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଦିନରାତି ଆପଣଙ୍କ ବିଷୟରେ ଭାବିବ। ଆପଣ ତାକୁ ଯାହା କହିବେ ସେ କରିବ। ଧନ୍ୟବାଦ।